ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ଭଦ୍ରକ ସହରରେ ହେଉଥିବା ଏକ ଐତିହାସିକ ପର୍ବ। କ'ଣ ସେଟା ଜାଣିଛନ୍ତି? ଘୋଡ଼ା ମେଳଣ, ଯେଉଁଟା କି ମା ଭଦ୍ରକାଳୀଙ୍କ ପାଖରେ ହୁଏ। ଦେଖନ୍ତୁ, ମା ଭଦ୍ରକାଳୀଙ୍କ ମନ୍ଦିର ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଦୋକାନ ବଜାର ବି ସବୁ ପଡ଼ିଗଲେଣି। ମୁଁ ଆଉ ମୋ ସାନ ଭଉଣୀ ଯାଉଛୁ। ଏଇଟା ଦେଖନ୍ତୁ, ମା ଭଦ୍ରକାଳୀଙ୍କ ପୀଠ ମନ୍ଦିର। ଦେଖନ୍ତୁ, ଲୋକମାନେ ଆସିବା ଆରମ୍ଭ ହେବେ। ଏବେ ହେଇଛି ଗୋଟେ। ଗୁପଚୁପ ଭାଇନା ମନ ଦୁଃଖ କରି ଠିଆ ହେଇଛନ୍ତି, କେହି ତାଙ୍କ ପାଖରେ ନାହାନ୍ତି। ଆରେ ଭାଇ, ମନ ଦୁଃଖ କରନି, 4ଟା ହେଲେ ସମସ୍ତେ ଆସି ପହଞ୍ଚିଯିବେ। ଆଉ ଆପଣମାନେ ବି ଦେଖିବେ, କେତେ ସାରା ଲୋକ ଆସିକି ଏକଜୁଟ ହେଇଯିବେ କେବଳ ଏଇ ଐତିହାସିକ ପର୍ବ ଘୋଡ଼ା ମେଳଣ ଦେଖିବା ପାଇଁ। ସତର ଘୋଡ଼ା ନୁହଁ, ଦେଖନ୍ତୁ ଆଗକୁ ଘୋଡ଼ା ମେଳନ ମୁଁ କାହିଁକି କହୁଛି, ଘୋଡ଼ାମାନେ କିପରି ନାଚିବେ ଦେଖନ୍ତୁ। ଏବେ ଦୋକାନ, ଡ୍ରେସ୍ ଦୋକାନ ବି ପଡ଼ିଥିଲା। ଆଉ ମନ୍ଦିରର ଦେଖନ୍ତୁ କାରୁକାର୍ଯ୍ୟ ସବୁ କେତେ ସୁନ୍ଦର ଭାବରେ ସବୁ ହେଇଛି। ମନ୍ଦିର ଭିତରକୁ ବି ନେଇକି ଯିବି। ଦେଖନ୍ତୁ, ମାଆଙ୍କ ମୁହଁଟା ଆପଣଙ୍କୁ ଠିକ୍ସେ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, ମୋ କ୍ୟାମେରାରେ ନେଇପାରିଛି କି ନାହିଁ ଆପଣଙ୍କୁ। ଏସବୁ ମନ୍ଦିର ଚାରିପଟେ, ଏଠାରେ ଏପଟ ସାଇଡ଼ରେ ଜଗନ୍ନାଥ ମନ୍ଦିର ବି ଅଛି, ବାହାଘର ହୁଏ। ମାଆଙ୍କ ପାଖରେ ଆସିକି ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ଏଠି ଯଜ୍ଞ ହେଉଥିଲା, ସରିଗଲାଣି, ଦେଖେଇ ପାରିଲିନି ଆପଣଙ୍କୁ। ଗୁପଚୁପ୍ ଟିକେ ଖାଇଦେଲୁ ତା ମଝିରେ ଆସିକି, ମା କାକି ସମସ୍ତେ ମିଶେଇକି ଟିକେ ଟିକେ ଗୁପଚୁପ୍ ଖାଇଦେଲୁ। ଆଉ ଏଠି ଗୋଟେ ସୁନ୍ଦର ବେଲନା ବାଡ଼ି ଚକିଟେ ଦେଖିଲି, ଆଉ କିଣିକି ନେଇକି ଗଲି ଘରକୁ। ଦେଖନ୍ତୁ, ଭଲ ଦେଖାଯାଉଛି ନା? କେତେ ସୁନ୍ଦର ବିଞ୍ଚଣି ଚାଲୁଣି ସବୁ ବିକ୍ରି ହେଉଛି, ଚୁଣି। ଦେଖନ୍ତୁ, ଘୋଡ଼ାମାନେ ପୁରା ରେଡ଼ି ହେଇକି ଅଛନ୍ତି। ବହୁତ ସାରା ଆରମ୍ଭ ହେଇଗଲା ଘୋଡ଼ା ମେଳଣ। ଦେଖିଲେ ତ କୋଉ ଘୋଡ଼ାମାନେ ନାଚିଲେ? ମାଆଙ୍କ ପାଖକୁ ଆଇଛନ୍ତି, ମାଆଙ୍କ ଆଗରେ ନାଚିଲେ। ଦେଖନ୍ତୁ, ଆଦେଶନାମା ମିଳିଲେ ତାପରେ ଯାଇକି ଯିବେ। ତାପରେ ପୁଣି ଆଉ ଘୋଡ଼ା ଆସିବେ, ପୁଣି ନାଚିବେ, ପୁଣି ଯିବେ। ଏମିତି ନାଚ କାର୍ଯ୍ୟକ୍ରମ ଚାଲିଥିବ, ସେମିତି ଚାଲିଥିବ। ଦେଖନ୍ତୁ କି ସୁନ୍ଦର ଭାବରେ ନାଚ ଦେଖନ୍ତୁ। ମାଆଙ୍କର ଆଦେଶନାମା ମିଳିଲା ମାତ୍ରକେ ସେମାନେ ପଳେଇବେ, ନହେଲେ ତା ଆଗରୁ ନାଚିବେ, ତାପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଏହାପରେ ଦେଖିପାରିବେ କିଭଳିଆ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତ ଦୋକାନ ବଜାର ଦେଖନ୍ତୁ ପଡ଼ିଲାଣି। ପୁଣି ଥରେ ଦେଖେଇବି, ତାଙ୍କୁ ନାଚ ଦେଖେଇବି। ଦେଖନ୍ତୁ, ଦୋକାନ ବଜାର ସବୁ ପଡ଼ିଲାଣି, ଲୋକମାନେ ଆସିବା ବି ଆରମ୍ଭ କରିଦେଲେଣି। ଏବେ ଦେଖ ଆରମ୍ଭ ହେଲା, ତାପରେ ଦେଖିବେ କେତେ ଲୋକ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଖାଲି ଟିକେ ଦେଖିବେ, ଜନ ସମୁଦ୍ର। ଦେଖନ୍ତୁ, ଭାଇମାନେ ବହୁତ କଷ୍ଟରେ ବହୁତ ମାଆଙ୍କୁ ଇଏ କରିକି ସ୍ମରଣ କରିକି ନାଚୁଛନ୍ତି। ଦେଖନ୍ତୁ ଭାଇମାନେ କି ସୁନ୍ଦର ନାଚ। ଆଗରୁ ଦେଖିଥିଲେ କି ନାହିଁ କମେଣ୍ଟ କରିବେ। ଏତେ ଲୋକଙ୍କ ଭିଡ଼ରେ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ବହୁତ କଷ୍ଟ କରିକି ଭିଡ଼ିଓ କରିକି ଆଣିଛି। ଦେଖନ୍ତୁ, ତାଙ୍କ ସାଙ୍ଗରେ ଭାଇମାନେ ବି ଟିକେ ନାଚିବା ଆରମ୍ଭ କରିଦେଲେ ଖୁସିରେ। ଦେଖନ୍ତୁ, ମଉସା 2 ଜଣ ଭାଇ ଥକିଗଲେ, ପୁଣି ଏବେ ମଉସା ଆସିଲେ, ଆଉ ଗୋଟେ ଭାଇ ବି ଆସିଲେ। କି ସୁନ୍ଦର ନାଚ! ଆପଣଙ୍କ ଗାଁରେ ହୁଏ କି ଏମିତି? ଆପଣଙ୍କ ସହରରେ କି କୋଉଠି ଯୋଉଠି ଯୋଉଠି ଦେଖୁଛନ୍ତି କମେଣ୍ଟ କରିବେ କୋଉଠି ଦେଖୁଛନ୍ତି। ଦେଖନ୍ତୁ କି ସୁନ୍ଦର ନାଚ, ଏପଟ ସେପଟ ଏପଟ ସେପଟ ହେଇକି ନାଚୁଛନ୍ତି ଭାଇମାନେ, ଟିକେ ହେଉଛନ୍ତି। କି ସୁନ୍ଦର ନାଚ, କେତେ ଲୋକ ଦେଖନ୍ତୁ ଖାଲି। ମାଙ୍କର ଆସିଗଲା ଆଜ୍ଞା, ଏବେ ତାଙ୍କୁ ପୂଜା କରାଯିବ। ନୂଆ ଶାଢ଼ୀ ଦିଆଗଲା। ସିନ୍ଦୁର ଲଗେଇକି।
ଆଗକୁ ମାଙ୍କ ପାଖରେ ଆହୁରି ବହୁତ ସାରା ଭିଡ଼ ଅଛନ୍ତି। ତାଙ୍କ ପରେ ପୁଣି ଆଉ ଜଣେ ଆଗକୁ ଅଛି। ଦେଖନ୍ତୁ, ମୋ ଭାଇ। ପୂଜା କରି ପୁଣି ସେମାନେ ଦି ଘେରା ବୁଲିବେ ମାଆଙ୍କ ଚାରିପଟେ, ତାପରେ ଯାଇକି ସେମାନେ ତାଙ୍କ ଘରକୁ ଯିବେ। ଭାଇ ବୁଲିବେ। ବହୁତ କଷ୍ଟ, ଆ ଭିତରେ ଇଏ କରିକି ସମ୍ଭାଳିକି ନାଚିବା ବହୁତ କଷ୍ଟ। ଏ ଭାଇମାନେ ବହୁତ ବଢ଼ିଆ ଢୋଲ ବଜାନ୍ତି। କହୁଛନ୍ତି, ମୁଁ ବତଉଛନ୍ତି କେମିତି ନାଚିବେ। ମାଆଙ୍କ ଚାରିପଟେ ବୁଲିବେ, ଦି ଘେରା ବୁଲିବେ, ତାପରେ